ଆସନ୍ତୁ ଆରମ୍ଭ କରିବା ଦେବଦାସୀ ସିଜନ୍ 2ର ଆଜିର ଅଧ୍ୟାୟ ଏବଂ ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ରେଡି ଅଛନ୍ତି ତାଙ୍କର ଖୁବ୍ ଅମେଜିଂ ପରଫର୍ମାନ୍ସେସ୍ ଆପଣମାନଙ୍କ ସମ୍ମୁଖରେ ଦେଖାଇବା ପାଇଁ। Let's go. Junior contestant Soumyashree Mishra, ଆସନ୍ତୁ ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଶାଗ ଭାଜିଛି, ବଡ଼ି ଚୁରିଛି, ରଖିଛି ପଖାଳ ବାଢ଼ି। ଘିଅ ଦହିରେ ଛୁଙ୍କ କରିଛି, ପକେଇଛି ମଲ୍ଲି କଢ଼ି। ଭଙ୍ଗା କୁଡ଼ିଆରେ ପାଦ ପଡୁ ଥରେ, ଭଙ୍ଗା କୁଡ଼ିଆରେ ପାଦ ପଡୁ ଥରେ, ଡାକେ ଶ୍ରୀ ଚରଣେ ପଡ଼ି, ଡାକେ ଶ୍ରୀ ଚରଣେ ପଡ଼ି, ପ୍ରଭୁ ଡାକେ ଶ୍ରୀ ଚରଣେ ପଡ଼ି। ବଡ଼ ଦେଉଳକୁ ଯେବେ ମୁଁ ଯାଇଛି, ଖଣ୍ଡାରୁ ନିର୍ମାଲ୍ୟ ସବୁ ସାଉଁଟିଛି। ଖାଇଛି ପିଇଛି ବେଢ଼ାରେ ଶୋଇଛି, ଫେରା ବାଟ ପାଇଁ ଗଣ୍ଠିଲି ବାନ୍ଧିଛି। ସଜ ତୁଳସୀ ଗୁନ୍ଥି ରଖିଛି, ପିନ୍ଧି ନୂଆ ମୋଟା ଶାଢ଼ୀ। ବାସ ଚନ୍ଦନ ଘୋରି ରଖିଛି, ସାଇତା ପେଡ଼ିରୁ କାଢ଼ି। ଭଙ୍ଗା କୁଡ଼ିଆରେ ପାଦ ପଡୁ ଥରେ, ଭଙ୍ଗା କୁଡ଼ିଆରେ ପାଦ ପଡୁ ଥରେ, ପୁଣ୍ୟ ନୀଳାଚଳ ଛାଡ଼ି, ପୁଣ୍ୟ ନୀଳାଚଳ ଛାଡ଼ି, ପ୍ରଭୁ ପୁଣ୍ୟ ନୀଳାଚଳ ଛାଡ଼ି। ଶାଗ ଭାଜିଛି, ବଡ଼ି ଚୁରିଛି, ରଖିଛି ପଖାଳ ବାଢ଼ି। ଘିଅ ଦହିରେ ଛୁଙ୍କ କରିଛି, ପକେଇଛି ମଲ୍ଲି କଢ଼ି। ଭଙ୍ଗା କୁଡ଼ିଆରେ ପାଦ ପଡୁ ଥରେ, ଭଙ୍ଗା କୁଡ଼ିଆରେ ପାଦ ପଡୁ ଥରେ, ଡାକେ ଶ୍ରୀ ଚରଣେ ପଡ଼ି, ଡାକେ ଶ୍ରୀ ଚରଣେ ପଡ଼ି, ପ୍ରଭୁ ଡାକେ ଶ୍ରୀ ଚରଣେ ପଡ଼ି, ଡାକେ ଶ୍ରୀ ଚରଣେ ପଡ଼ି, ପ୍ରଭୁ ଡାକେ ଶ୍ରୀ ଚରଣେ ପଡ଼ି।
ଆମେ ଡିରେକ୍ଟ ଯିବା ଜଜେସ୍ଙ୍କ ପାଖକୁ, ଜାଣିବା ତାଙ୍କୁ କେମିତି ଲାଗିଲା। ସର୍ବପ୍ରଥମେ ପଚାରିବି ସୂର୍ଯ୍ୟମୟୀଙ୍କୁ।
ତମ ପରଫର୍ମାନ୍ସ ବିଷୟରେ ମୁଁ କ'ଣ କହିବି? ମୋତେ ତମ ପରଫର୍ମାନ୍ସରେ ଏମିତି କିଛି କିଛିଟା ପାର୍ଟ ଥିଲା ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଯେମିତି ତମେ ଲାଷ୍ଟକୁ ଶାଗ ବଡ଼ି ଆଣିକି ଭଗବାନଙ୍କୁ ପୂଜା କରିକି ଆରାମସେ ଦେଲ, ସେଇ ପାର୍ଟଟା ମୋତେ ବହୁତ ସୁନ୍ଦର ଲାଗିଲା। ନିଜରେ ଯାହା ବି ରୋଲ୍ କରିକି କଭର୍ କଲ ପାର୍ଟଟା, ସେଇ ପାର୍ଟଟା ମୋତେ ବହୁତ ବଢ଼ିଆ ଲାଗିଲା। ଏମିତି କିଛି କିଛି ପାର୍ଟ ଥିଲା ମୋତେ ବହୁତ ଭଲ ଲାଗିଲା, ଆଉ କିଛି କିଛି ଏମିତି ପାର୍ଟ ବି ଥିଲା ଯେଉଁଟାକି ବହୁତ ହି ଢିଲା ଲାଗିଲା ମୋତେ। ମୁଁ ଚାହିଁବି ତମେ ଆଉ ଟିକେ ହାର୍ଡ଼ୱାର୍କ କର, ଆଉ because ତମ ଭିତରେ ପୋଟେନ୍ସିଆଲ୍ ଅଛି, ତମେ ଗୋଟେ ବହୁତ ଭଲ dancer. All the very best for your future.
Thank you, ma'am.
Thank you so much.
Pratibha ma'am, କ'ଣ କହିବେ?
ବହୁତ ସୁନ୍ଦର ଗୀତଟେ କରିଛ ଆଣ୍ଡ ବହୁତ ସୁନ୍ଦର ପ୍ରପର୍ଟି ବି ୟୁଜ୍ କରିଛ। ତା ସାଙ୍ଗରେ ପୁରା ବୁଝେଇଛ ବି ବହୁତ ସୁନ୍ଦର।
Thank you, ma'am.
ଶାଗ ପଖାଳ ଖାଇଛ ନା ନାହିଁ ଜାଣିନି, କିନ୍ତୁ ସେଇଟା ବୁଝିକି ଶାଗ ପଖାଳ ଯେଉଁ ରୋଷେଇ ପ୍ରିପାରେସନ୍ କରିଛ, କେମିତି କ'ଣ କରିଛ, ପୁରା ବାଣ୍ଟିଛ, ଲାଷ୍ଟକୁ ଭଗବାନଙ୍କୁ ବି ସେଇଟା ଖୁଆଇଛ। ସେଇ ଯେଉଁ ଭାବଟା ତମ ପାଖରେ ଥିଲା ନା, ସେଇଟା ମୁଁ ଦେଖିପାରିଲି। ଆଉ ବହୁତ ସୁନ୍ଦର ହେଇଥିଲା କୋରିଓଗ୍ରାଫି, ଆହୁରି ବେଟର୍ ହେଇପାରିବ, କିନ୍ତୁ ତମର ଯେଉଁ ଷ୍ଟାମିନା ଦେଖିଲି, ତମେ ଯେଉଁ ନିରେ ଘୁରିଲ, ତ ଜାଣିପାରିଲି ତମେ ବହୁତ ପ୍ରାକ୍ଟିସ୍ କରିଛ ଆଣ୍ଡ ପ୍ରାକ୍ଟିସ୍ ଆହୁରି ବହୁତ ସୁନ୍ଦର କି କରିପାରିବ। ତ ଏଇଟା ଯାହା ବି କଲ, ଏଇଟା ଫର୍ଷ୍ଟ ଗାଲା ରାଉଣ୍ଡରେ, ତ ଆଗକୁ ଆହୁରି ଟପ୍ ରହିବ।
ଆଜ୍ଞା ma'am.
ବେଷ୍ଟ ଅଫ୍ ଲକ୍, ଆଗକୁ ବହୁତ ଭଲ କର।
Thank you ma'am.
Sasha sir.
ତମେ ଯେଉଁ ପ୍ରପର୍ଟି ଆଜି ରଖିଥିଲ, ଗୋଟେ ଛୋଟ କୁଡ଼ିଆଟେ ବନେଇଥିଲ, ମହାପ୍ରଭୁଙ୍କୁ ଏପଟେ ପ୍ଲେସମେଣ୍ଟ କରିଥିଲ, ଆଉ ଦୁଇଟାର ପ୍ରପର୍ଟି ସାଙ୍ଗେ ଯେଉଁ ଲିଙ୍କ ବନଉଥିଲ, ସେଇଟା ବହୁତ ହି ସୁନ୍ଦର ଦେଖାଯାଉଥିଲା।
ଘିଅ ଦହିରେ ଛୁଙ୍କ କରିଛି, ପକେଇଛି ମଲ୍ଲି କଢ଼ି।
ଆଉ ଲାଗୁଥିଲା ଯେ ଗୋଟେ ରେସ୍ପନ୍ସିବଲ୍ ବୋହୂ ତମେ, ଘର ଭିତରେ ତମେ ପରିବାରକୁ ସମ୍ଭାଳୁଛ, ତା ସାଙ୍ଗେ ଠାକୁରଙ୍କୁ କେବେ ବି ଭୁଲି ନାହଁ, ଏଇଟା ଅନୁଭବ ହେଉଥିଲା।
Thank you sir.
ଏବଂ ଓଡ଼ିଆ ଘରର, ଓଡ଼ିଆ ଘରଣୀର ପ୍ରଥମ କର୍ତ୍ତବ୍ୟ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କୁ ସେ ମନେ ପକାଇବା ଏବଂ ଭଲ ପାଇବା। ସୋ ସେ ଯେଉଁ ଶାଗ ବଡ଼ି ଚୁରା ଭିତରେ ବି ତମକୁ ଜଗନ୍ନାଥ ଦେଖାଯାଉଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ କଥା।
ଆଜ୍ଞା।
ଆଣ୍ଡ ତାକୁ ସବୁକୁ ମିଶେଇକି ଡାନ୍ସ କୋରିଓଗ୍ରାଫି କରିବା, which is very difficult. ତମେ ଚେଷ୍ଟା କରୁଛ ଭଲ କରିବା ପାଇଁ ସ୍ୱୟଂଶ୍ରୀ, ଆହୁରି ଚେଷ୍ଟା କରିବ ଆଗକୁ ବଢ଼ିଲେ, ଆଉ ଆଶା କରେ ତମେ ବହୁତ ଭଲ ପରଫର୍ମର ହେଇକି ବାହାରିବ। God bless you.
Thank you sir.
Thank you. ଏବେ ପଚାରିବି ଆମ ଗେଷ୍ଟ ଜଜ୍ ଗୁରୁ ବିବେକ।
ସେ ଶାଗ ଭଜା ଦେଇକି ମହାପ୍ରଭୁଙ୍କୁ ଡାକୁଥିଲେ। ଭକତ ବିଦୁର ଦିନେ ଡାକିଥିଲେ ଶାଗ ଭଜା ଦେଇକି, ଆଉ ଇଏ ସେକେଣ୍ଡ ପିଲା ଯିଏକି ଶାଗ ଭଜା ଦେଇ ମହାପ୍ରଭୁଙ୍କୁ ଡାକୁଛନ୍ତି। ତେବେ ମହାପ୍ରଭୁ ବହୁତ ଦୟାଳୁ, ତମକୁ ଆଶୀର୍ବାଦ କରିବେ। ଆଉ ଯାହା ଆଜି ନାଚ ଥିଲା, ମାମା, ଆହୁରି ଟିକେ ତୁମର ଅଭ୍ୟାସର କମି ରହିଯାଉଛି, ଅଭ୍ୟାସ କରିବ। କେତେ ଗୁଡ଼ିଏ ଜାଗାରେ ବହୁତ ମାନେ କ୍ଲିନ୍ ହେଉନି ତମର, ଷ୍ଟିଲ୍ ପଏଣ୍ଟ ହଉ ବା ଯାହା ବି କରୁଛ, ଆଗକୁ ବହୁତ ବଢ଼ିଆ ହେବ।
ଆଜ୍ଞା sir, thank you sir.
Thank you. Mentor Vijay, କ'ଣ କହିବେ?
ମାମା, ତମେ ବହୁତ ସୁନ୍ଦର ଡାନ୍ସ କଲ। ତମକୁ ଯେମିତି କୋରିଓଗ୍ରାଫି ହେଇଥିଲା ତମେ ସେଇଟା କଲ, ବାକି ତମର ପ୍ରପର୍ଟିଟାକୁ ତମେ ଠିକ୍ ୱେରେ ୟୁଜ୍ କଲ, ଆଉ ଷ୍ଟେପ୍ ଆଉ ଟିକେ ଭେରାଇସନ୍ ହେଇଥାନ୍ତା। ବାକି ଏବେ ନେକ୍ସଟ ଯଦି ଆଗକୁ ଗଲ ତ ବଢ଼ିଆ ସେ ପ୍ରାକ୍ଟିସ୍ କରିବା। All the best, God bless.
Yes sir. Thank you sir.
Mentor Sagarika, କ'ଣ କହିବେ?
ବହୁତ ହି ଭଲ ଲାଗିଲା, ତମର ଏକ୍ସପ୍ରେସନ୍ସ ବି ଭଲ ଥିଲା। ତମେ ଜଗନ୍ନାଥଙ୍କୁ ବଢ଼ିଆ ସେ ଖାଇବାକୁ ବି ଦେଲ। ମାନେ ଦେବଦାସୀଟା ଆମର ନୃତ୍ୟ ପାଇଁ ହେଉଛି, ଆମେ ଆଉ ଟିକେ ସେଇଥିରେ ନୃତ୍ୟ ଆଡ଼୍ କଲେ, ମାନେ ଆଉ ଟିକେ ନାଚ ଆଡ଼୍ କରିଥିଲେ ଆହୁରି ଭଲ ହେଇଥାନ୍ତା।
ଆଜ୍ଞା ମ୍ୟାମ୍।
ଡାନ୍ସ ଡ୍ରାମା ହେଇଗଲା ଏଇଟା, ତ ଡ୍ରାମା ଟିକେ ବେଶୀ ହେଇଗଲା, ତ ଆମେ ଟିକେ ଡାନ୍ସ ବେଶୀ ଦେଇଦେବା।
ଆଜ୍ଞା ma'am, thank you ma'am.
ତେବେ ବହୁତ ହି ଭଲ ଭାବେ ଶିଖିବ, ପରଖିବ ଏବଂ ପ୍ରାକ୍ଟିସ୍ କରିବ। okay?
Sure ma'am.
ଯାହା ମାର୍କସ୍ ଆସିବ ଆମେ ପରିଶେଷରେ ଜଣେଇବା। ଏବେ ପାଇଁ ନିଜ ସ୍ଥାନ ଗ୍ରହଣ କର।
ଡାକେ ଶ୍ରୀ ଚରଣେ ପଡ଼ି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।